ତାପରେ କେତେଟା ଭାଷା ଅଛି ଯେନ୍ଟାକି ସମ୍ବଲପୁରୀ ଭାଷାରେ ଯଦି ବି କହିଲେ, ଆମେ ବି ଯେହେତୁ ଇନେ ଜନ୍ମ କରମେ, ଆମେ ଯଦି କର୍ମା ବେଲେ ବି ସେଟା ଆମକୁ ବି ମାନେ ଶ୍ରୁତି ମଧୁର ନାଇଁ ଲାଗେ।
ସମ୍ବଲପୁରୀ ଭାଷାକେ ଆମେ ନିନ୍ଦା ନାଇଁ କରବା, କିନ୍ତୁ ଆମେ ତ ସମ୍ବଲପୁରୀ, ଆଉ କେନ୍ତା କରି ସମ୍ବଲପୁରୀ ଭାଷାକେ ନିନ୍ଦା କରମୁ? ହେଲେ ବରଗଡ଼ ଧନୁଯାତ୍ରାଟା ଏଇ ଭାଷାରେ କହିପାରମୁ ଟିକେ ସମ୍ଭବ ନାଇଁ ପାରବା, କ୍ଷମା ଦେବେ।
ଆଜି ଆମର ଏ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚ ଧନୁଯାତ୍ରା ସଭାପତି ଏବଂ ସମସ୍ତ ସଦସ୍ୟ, ଉପସ୍ଥିତ ଥିବା ମୋର ଗୁରୁଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ପ୍ରଣାମ। ଯେ ଆମେ ସମ୍ବଲପୁରୀ ଭାଷାରେ ଯଦି ବା ଏଇଟା ହେଲେ ବହୁତ ପରିଶ୍ରମ କରିବାକୁ ବି ପଡ଼ବା, ତାର ସାଙ୍ଗେ ଆମକୁ ସ୍କ୍ରିପ୍ଟ ଦରକାର, ଯେନ୍ଟାକି ମୁଁ ଥରେ ଏ ମସିହା ଟିକେ ସୋର କରି ନା ପାରବା, ହେଲ୍ଥ ମିନିଷ୍ଟର ଥିଲେ ଆମର ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କର ଉପସ୍ଥିତି ସେଦିନ ସେ ଅତିଥି ଭାବରେ ହେଇଥିଲେ। ଆଉ ସେନ ଅଧା ଘଣ୍ଟା ପାଖାପାଖି ହେବା ମୁଇଁ ନିଜେ ସଂଳାପ କହିଥିଲି, ଯେନ୍ଟାକି ଆମର ବରଗଡ଼ବାସୀ ବହୁତ ଲୋକଟେ କହିଲେ ଯେ ଏଇଟା ଭଲ ନାଇଁ ଲାଗଲା ବୋଲିକିରି। ବେଲେ ମତେ ଟିକେ ନିଜକେ ଟିକେ ଫିଲ୍ ଲାଗଲା, ବେଲେ ଏତେ ତ ସ୍କ୍ରିପ୍ଟ ବି ନାଇଁ ନ। ତାପରେ କେତେଟା ଭାଷା ଅଛି ଯେନ୍ଟାକି ସମ୍ବଲପୁରୀ ଭାଷାରେ ଯଦି ବି କହିଲେ, ଆମେ ବି ଯେହେତୁ ଇନେ ଜନ୍ମ କରମେ, ଆମେ ଯଦି କର୍ମା ବେଲେ ବି ସେଟା ଆମକୁ ବି ମାନେ ଶ୍ରୁତି ମଧୁର ନାଇଁ ଲାଗେ। ବେଲେ ସମୟ ବି କମ୍ ଅଛେ, ସେଥି ଉପରେ ଆପଣମାନେ ବିଚାର କରିପାରିବେ କେନ୍ ଧନୁଯାତ୍ରା ବୋଲି ପିଓର ସମ୍ବଲପୁରୀ ଭାଷାରେ। ତ ଆପଣମାନଙ୍କୁ ଏଇଟା ଡକା ହେଇଛି, ମତାମତ ବି।
ଖାଣ୍ଟି ସମ୍ବଲପୁରୀ ଭାଷାରେ ନାଇଁ ହେଇପାରେ, କାରଣ ଆମର ସବୁ ମିତ୍ୟାକ୍ଷର ନାଇଁ ବାହାରେ କି ଆମର ଯେନ୍ ପୌରାଣିକ ଭାଷା ବି ନାଇଁ ବାହାରେ, ଆର୍ କୌଣସି ବୀର ରସ ବି ନାଇଁ ବାହାରେ। ସମ୍ବଲପୁରୀରେ ଖାଲି ହସା ଛଡ଼ା ଆଉ କିଛି ନାଇଁ।
ଏବେ କିନ୍ତୁ ସମ୍ଭବ ନୁହେଁ ମ୍ୟାଡ଼ାମ, ଏତେ ଉଚ୍ଚ କୋଟିର ଭାଷା ଗୁଡ଼ାକ
ହେବାଟା 5 ଘଣ୍ଟା ପ୍ଲେ ହେବାଟା।
ଏତେ ଗୁଡ଼ିଏ ସମ୍ଭବ ନୁହେଁ। ଯଦି ସେଇ ଭାଷାର ଶବ୍ଦକୋଷରୁ କେନ୍ କେନ୍ ଭାଷାର ଆମେ ଯେନ୍ ଭାଷାମାନ କହୁଛୁ ସେଟା ସମ୍ଭବ ନାଇଁ ହେଇପାରବା କି ସମ୍ବଲପୁରୀ ଭାଷାରେ ଯଦି ସ୍ଲିପ୍ କରିବା ବୋଇଲେ ଆମେ ଶେଷକେ ମାଡ଼ ଖାଇକରି ମରିଯିମୁ, ଆମକୁ କେହି କେହି ବି ପିଟି ପକେଇ ପାରବେ। ସେ ଭାଷାଟା ଅଛେ ସେନ୍ତା, ସେଟା ଉଚ୍ଚାରଣଟା ଅଛି, ଆମର ତ ଅଛି। ମୋର କଂସର ସାଙ୍ଗେ ଯେତେବେଳେ ଅଛି, କଂସର ସାଙ୍ଗେ ଯେତେବେଳେ ମୋର ଡାଇଲଗଟେ ଅଛି, ମୁଇଁ କଂସର ବାପା ଏ, ଦୁର୍ମିଳାସୁର, ତାର ଶ୍ୱଶୁର ଆଏ ବି ଜରାସନ୍ଧ। ମୁଇଁ କାଁ ବୋଲମି, ସେ ଯେନ୍ ଭାଷାଟା ଯେନ୍ ଅଛି, ମୁଇଁ ନାଇଁ ଭାବି ପାରବା ଯେ କେନ୍ ଭାଷାରେ କହେମି ଆର୍ ସେ ତାକେ ଲୁକେ ସ୍ୱାଗତ କରବେ। ମୁଇଁ ସମ୍ଭବ ନାଇଁ ବୋଲି ପାରବା। ଆମେ ନିନ୍ଦା ନାଇଁ କରବା କି ଆମର ସମ୍ବଲପୁରୀ ଭାଷାକେ, କିନ୍ତୁ ଉଚ୍ଚ କୋଟିର ଡାଇଲଗ ଗୁଡ଼ାକ ଯେନ୍ ଯାହାକେ ନେଇକିରି ବିଶ୍ୱ ପ୍ରସିଦ୍ଧ ବୋଲିକି ଗର୍ବ କରୁଛେ ବରଗଡ଼, ଆର୍ ସେ ତ ଗୋଟେ ସୀମିତ ନୁହେଁ, ଗୋଟେ ଭାଷାର ମାଧ୍ୟମ ଭିତରେ ନାଇଁ ନା, ସାରା ବିଶ୍ୱ ଯାହାକେ ପ୍ରତୀକ୍ଷାରେ ଅଛେ। ବରଗଡ଼ର କଂସ କାଣା କହୁଛନ୍ ଯେ ସାରା ମିଡ଼ିଆ ଭାଇମାନେ ଦେଖିକି ରହିଛନ୍। କଂସର କେନେ ଗୋଡ଼ଟା ସ୍ଲିପ୍ କରିଗଲେ ମିଡ଼ିଆ ମାନଙ୍କର ଫଟ ଫଟ ବାହାରି ପଡୁଛେ, କଂସ କଦରୀ ପଡ଼ଲା। ଭାଷାଟା ଯେତେବେଳେ ବାହାରି ପଡ଼ବା, ହଜାର ହଜାର ଲୋକ ଥିବେ, କାହାକେ କାଁ ବୋଲି ମନା କରିପାରମୁ? ଆପଣମାନେ ଯାହା ବିଚାର କରିବେ, ସମ୍ଭବ ନାଇଁ ହେଇପାରେ ବୋଲି ଅନୁମାନ କରୁଛୁ। ଆମେ ନାଇଁ କହିବା ଯେ ଆମେ ସମ୍ବଲପୁରୀ ଭାଷା ନାଇଁ ଜାନି, ଜାଣିଛୁ, କିନ୍ତୁ କେତେଟା ଡାଇଲଗ ଅଛି ଯେ ଆମେ କେହି ବି ନାଇଁ କରିପାରୁନ୍ ସେଟାକେ। ସେଥିର୍ଲାଗି ଆମେ ଆମର ତ ଡାଇରେକ୍ଟର ବି ନିଜେ ଅଛନ୍, ବସିଛନ୍, ସମ୍ମାନୀୟ ସମ୍ମାନାସ୍ପଦ ଅଶୋକ କୁମାର ବେହେରା ବି ତାଙ୍କୁ ନିର୍ଦ୍ଦେଶ ଦଉଛନ୍, ଆପଣମାନଙ୍କୁ ବିଚାର କରିବେ। ଯଦି ଦେବେ, ଏଭରୁ ଯଦି ଦେବେ ବୋଇଲେ, କାହିଁକି ବୋଇଲେ ଇତାର ଏତିକି ଗ୍ୟାରେଣ୍ଟି ଅଛି ଯେ ମନରୁ ଯାର ଡାଇଲଗ ନାଇଁ ବାହାରେ ସେ ବରଗଡ଼ରେ ପାଠ ନାଇଁ କରିପାରେ। ଇତାର ସ୍ୱତନ୍ତ୍ର ଗୋଟେ ଡାଇଲଗ ଲେଖା ନାହିଁ ଏପର୍ଯ୍ୟନ୍ତ। ମୂଳରୁ ଆଜି ଯୁଧିଷ୍ଠିର ବାବୁ ପଳେଇଗଲେନ, କଂସର ଗର୍ବ ଆଉ ଗୌରବ ନେଇକିରି ବରଗଡ଼ର ମାଟିକେ ସେ ଏବେ ବି ଜୀବିତ କରି ରଖିଛନ୍, କିନ୍ତୁ ସେ ସମ୍ବଲପୁରୀ ଭାଷାରେ ପଦେ କହିଥିବାର ଆମେ ଏତ ବି ନାଇଁ ପଢ଼ବାର୍ ତାରି। ସମ୍ବଲପୁରୀ ଭାଷାକେ ଆମେ ନିନ୍ଦା ନାଇଁ କରବା, କିନ୍ତୁ ଆମେ ତ ସମ୍ବଲପୁରୀ, ଆଉ କେନ୍ତା କରି ସମ୍ବଲପୁରୀ ଭାଷାକେ ନିନ୍ଦା କରମୁ? ହେଲେ ବରଗଡ଼ ଧନୁଯାତ୍ରାଟା ଏଇ ଭାଷାରେ କହିପାରମୁ ଟିକେ ସମ୍ଭବ ନାଇଁ ପାରବା, କ୍ଷମା ଦେବେ।